ଆସିବା ପରବର୍ତ୍ତୀ ଖବରକୁ, ଯାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ରାଉରକେଲାରେ ବିମାନ ଦୁର୍ଘଟଣା ନେଇ ଅପଡେଟ୍ ଯେଉଁ ଆସି ପହଞ୍ଚୁଛି ତାହା ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ଯାହା ସୂଚନା ରଖିଛନ୍ତି ଯେ 12ଟା 27ରେ ଭୁବନେଶ୍ୱର ଛାଡ଼ିଥିଲା ବିମାନ, ଦିନ 1ଟା 19 ମିନିଟ୍ରେ ରାଉରକେଲାରେ ଅବତରଣ କରିବାର ଥିଲା, ଏହା ଥିଲା ତାର ସମୟ। ଦିନ 1ଟା 14ରେ ମେ ଡେ ଘୋଷଣା କରିଥିଲେ ପାଇଲଟ। ଦିନ 1ଟା 17ରେ ରାଉରକେଲା ATC ସହ ଶେଷ ଯୋଗାଯୋଗ ହୋଇଥିଲା। ଏକ ଖୋଲା ପଡ଼ିଆରେ ଅବତରଣ କରାଉଥିବା କହିଥିଲେ ପାଇଲଟ ଜଣକ। ପରିବହନ ସଚିବ ଏବଂ ଜିଲ୍ଲା ପ୍ରଶାସନ ସତର୍କ ଦୃଷ୍ଟି ମଧ୍ୟ ରଖିଛନ୍ତି। ଭୁବନେଶ୍ୱର ଏବଂ କୋଲକାତାରୁ ରାଉରକେଲା ଯାଉଛନ୍ତି DGCA team. ଆସନ୍ତାକାଲି ରାଉରକେଲାରେ ବିସ୍ତୃତ ତଦନ୍ତ କରିବ AAIB team ଏବଂ ତା ସହିତ ଦୁର୍ଘଟଣାର ତଦନ୍ତ ବ୍ୟୁରୋ ମଧ୍ୟ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚେଷ୍ଟା କରିବ। ବିମାନ ଚଳାଚଳ ନିର୍ଦ୍ଦେଶାଳୟର ଦୁଇ ଅଧିକାରୀ ରାଉରକେଲା ଯାଉଛନ୍ତି। ବିମାନରେ ଦୁଇ ପାଇଲଟ ଥିଲେ, 4 ଜଣ ଯାତ୍ରୀ ଥିଲେ। ତେଣୁ ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା ତା ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ବୋଲି ଯାହା କୁହାଯାଇଛି। ଏବଂ ବଡ଼ କଥା ରହୁଛି DGCA team ପହଞ୍ଚିବା ପରେ ଏହାକୁ ନେଇ ଅଧିକ ତଦନ୍ତ ମଧ୍ୟ କରାଯିବ।
ଆମର ଏଇଠୁ ଭୁବନେଶ୍ବରରୁ ବାହାରିଥିଲା। ଏୟାରଲାଇନ୍ସର ନାଁ ହେଲା ଇଣ୍ଡିଆ ୱାନ୍ ଏୟାର, ଆଉ ତାର କଲ୍ ସାଇନ୍ ଥିଲା ଇଣ୍ଡିଆ ୱାନ୍ ଏୟାର 102 କରିକି ଅପରେଟ୍ କରୁଥିଲା, ଯେଉଁଟାକି ଏୟାରକ୍ରାଫ୍ଟର ଟାଇପ୍ ହେଲା ସେସ୍ନା ଗ୍ରାଣ୍ଡ କ୍ୟାରାଭେନ୍ 208, ଯେଉଁଥିରେ କି 9 ସିଟ୍, ଯେଉଁଟାକି କ୍ୟାପାସିଟି ହେଲା 9 ସିଟର। ଆଉ ସେଇଟା ଆମର ଏଇଠୁ ଡିପାର୍ଚର ହେଲା 12ଟା 27ରେ। 12ଟା 27ରେ ଡିପାର୍ଚର ହେଲା ରାଉରକେଲା ପାଇଁ। 12ଟା 27ରେ ଡିପାର୍ଚର ହେଲା ପରେ 12ଟା 58ରେ ରାଉରକେଲା ATC କଣ୍ଟାକ୍ଟରେ ଆସିଥିଲା ସେଇଟା। ତ ରାଉରକେଲା ATC କଣ୍ଟାକ୍ଟରେ ଆସିଲା ପରେ ସେଇଟା ରାଉରକେଲା ATC ସାଙ୍ଗରେ ଅପରେଟ୍ କରୁଥିଲା। ଆଣ୍ଡ ତାର ETA ଥିଲା 1:19, 1:19 ETA ଥିଲା, ମାନେ ପହଞ୍ଚିବାର ଟାଇମ୍ ଯେଉଁ ଥିଲା ସେଇଟା ହେଉଛି 1:19। ଆଉ 1:14ରେ ଯେତେବେଳେ ଏୟାରକ୍ରାଫ୍ଟ ପାଇଲଟ ମେ ଡେ ଡିକ୍ଲେୟାର କଲା, ଯେଉଁଟାକି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ମେ ଡେ ଡିକ୍ଲେୟାର କଲା ପରେ ଯେମିତି ଆମର ନର୍ମାଲ ପ୍ରୋସିଜିଅର ଥାଏ ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ତାର ପ୍ରୋସିଜିଅର ଥାଏ, ସେ ଲେଟ୍ ଡାଉନ୍ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅରରେ ଆପଣଙ୍କର ଏମର୍ଜେନ୍ସି ଡିକ୍ଲେୟାର କରାହେଲା ଏୟାରପୋର୍ଟରେ। ତାପରେ 1:17ରେ ଲାଷ୍ଟ ଏୟାରକ୍ରାଫ୍ଟ କଣ୍ଟାକ୍ଟ ଲଷ୍ଟ ହେଲା ATC ସାଙ୍ଗରେ। ଆଉ ଯେଉଁଟା ଲାଷ୍ଟ କଣ୍ଟାକ୍ଟ ଥିଲା ସେଇଟା ପାଇଲଟ କହିଲା କି "I am going to land in the field." Field means ଏଇଟା ସେମାନେ ଗ୍ଲାଇଡ୍ କରିକିରି ଯେଉଁଟା ସେଫ୍ ଜାଗା, ଯେଉଁଠିକି ଡ୍ୟାମେଜ୍ କମ୍ ହେବ, ମେ ବି ସେଇଟା ସେ ଲ୍ୟାଣ୍ଡ କରିଥିବ ଦେଖିକିରି ଗ୍ରାଉଣ୍ଡରେ।
ତ ସାର୍, ବର୍ତ୍ତମାନ କ'ଣ ସାର୍ ପ୍ରୋଟୋକଲ୍ କ'ଣ ରହିଛି?
ୟାର ପ୍ରୋଟୋକଲ୍ ଆଜ୍ଞା, ଆମର Aircraft Accident Investigation and DGCA, they both investigate କରିବେ, ଏଟାକୁ ରିପୋର୍ଟ କରିବେ। ଏଠୁ ଆମର ଯେମିତି DGCAର ଟିମ୍ ଭୁବନେଶ୍ୱର ଆଣ୍ଡ କାଲକାଟାରୁ ବାହାରି ଗଲେଣି, they may be by night ସେମାନେ ପହଞ୍ଚିଯିବେ। ତାପରେ କାଲି ଆମର ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ୍ ବ୍ୟୁରୋ ଯେଉଁ ସେମାନେ ଆସିକି ଟେକଅପ୍ କଲା ପରେ ସେମାନେ ଆପଣଙ୍କର ରିପୋର୍ଟ ଏଭିଡେନ୍ସ କଲେକ୍ଟ କରିବେ ଆଣ୍ଡ ଇନଭେଷ୍ଟିଗେଟ୍ କରିବେ ରିଜନ୍। ଆଉ ରିପୋର୍ଟ ଆପଣଙ୍କୁ ଯେତେବେଳେ ଇନଭେଷ୍ଟିଗେସନ୍ ରିଜନ୍ ଜଣା ଆସିଯିବ ତ ସେତେବେଳେ ଆପଣଙ୍କ ପାଖରେ ପହଞ୍ଚିବ ଖବର।
ସେପଟେ ବିମାନ ଦୁର୍ଘଟଣାକୁ ନେଇ ଏୟାର ଇଣ୍ଡିଆ ପାଇଲଟ ମନ୍ମଥ ରାଉତରାୟ ବଡ଼ ସୂଚନା ଦେଇଛନ୍ତି। ଇଞ୍ଜିନ୍ ଫେଲ୍ ଯୋଗୁଁ ହୋଇଥାଇପାରେ ଦୁର୍ଘଟଣା ବୋଲି ସେ କହିଛନ୍ତି। ପାଇଲଟ ରିଷ୍ଟାର୍ଟ କରିବାକୁ ଚେଷ୍ଟା କରିଥିବେ, ଷ୍ଟାର୍ଟ ନ ହେବା ପରେ କଣ୍ଟ୍ରୋଲ ରୁମ୍କୁ ଦେଇଥିବେ ଖବର, ମେ ଡେ ମେ ଡେ କହି ସୂଚନା ଦେଇଥିବେ ବୋଲି ମନ୍ମଥ କହିଛନ୍ତି। ପରେ ଜରୁରୀ ଅବତରଣ ପାଇଁ ଚେଷ୍ଟା କରିଥିବେ। ବିମାନର ମେଣ୍ଟେନାନ୍ସ ଠିକ୍ରେ ହୋଇନଥିବ, ଉଡ଼ାଣ ପୂର୍ବରୁ ଠିକ୍ରେ ଯାଞ୍ଚ କରାଯାଇ ନଥାଇପାରେ ବୋଲି ସେ କହିଛନ୍ତି। ତିନୋଟି କାରଣ ପାଇଁ ଦୁର୍ଘଟଣା ହୋଇଥାଇପାରେ। ମେଣ୍ଟେନାନ୍ସ ଏବଂ ଇଞ୍ଜିନିୟରିଂ, ତା ସହିତ ପାଇଲଟ ଦାୟୀ ହୋଇଥାଇପାରନ୍ତି। ଇଞ୍ଜିନ୍ ଫେଲ୍ ହେଲେ ଅତି ବେଶୀରେ 50 କିଲୋମିଟର ଉଡ଼ିପାରିବ ବିମାନଟି। ପାଇଲଟ ସୁସ୍ଥ ଅଛନ୍ତି, ଦୁର୍ଘଟଣାର କାରଣ ଜଣାପଡ଼ିବ। ଏହା ଏମର୍ଜେନ୍ସି ଲ୍ୟାଣ୍ଡିଂ ଭଳି ଜଣାପଡ଼ୁଛି ବୋଲି ସେ କହିଛନ୍ତି। ଯେତେବେଳେ ବିମାନ ଦୁର୍ଘଟଣା ଘଟିଛି ତାକୁ ନେଇ ଏୟାର ଇଣ୍ଡିଆର ପାଇଲଟ ମନ୍ମଥ ରାଉତରାୟ ବଡ଼ ସୂଚନା ଦେଇଛନ୍ତି ଯେ ଏଥିରେ ଇଞ୍ଜିନ୍ ଫେଲ୍ ଯୋଗୁଁ ଦୁର୍ଘଟଣା ହୋଇଥାଇପାରେ, ପାଇଲଟ ରିଷ୍ଟାର୍ଟ କରିବାକୁ ଚେଷ୍ଟା କରିଥିବେ ଏବଂ କାହିଁକି ତଦନ୍ତ ଘଟଣା ଘଟିଲା ତାହା ପରବର୍ତ୍ତୀ ସମୟରେ ମଧ୍ୟ ତଦନ୍ତ କଲେ ଜଣାପଡ଼ିବ ବୋଲି ସେ କହିଛନ୍ତି।
ରାଉରକେଲାରେ ଯେଉଁ ବିମାନ ଦୁର୍ଘଟଣା ହେଇଛି ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ପ୍ରକୃତରେ ଟେକ୍ନିକାଲି ଫଲ୍ଟ କ'ଣ ରହିଲା, କାରଣ ଯେହେତୁ ଆମ ସହିତ ଯୋଡ଼ି ହୋଇଛନ୍ତି ମନ୍ମଥ ରାଉତରାୟ ଜଣେ କ୍ୟାପ୍ଟେନ୍, ତେଣୁ ଯାହାଙ୍କର ଅଭିଜ୍ଞତା ଅନୁଭୂତି ରହିଛି ଏବଂ ବିମାନର କୌଣସି ଖବର ଆସିଲେ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଥାଏ। ଆପଣଙ୍କୁ ସ୍ୱାଗତ ମନ୍ମଥ ବାବୁ।
ଯେ ଏମିତି କ'ଣ ଗୋଟେ ଘଟଣାକ୍ରମ ହେଲା ଯାହାଫଳରେ ଗୋଟେ ବିମାନଟି ଲ୍ୟାଣ୍ଡିଂ କରିବା ପୂର୍ବରୁ କ୍ରାସ୍ ଲ୍ୟାଣ୍ଡିଂ ହେଲା?
ଶୁଣନ୍ତୁ, ଏଇ ଯେଉଁ ଜାହାଜଟି, ଯେଉଁ ଉଡ଼ାନ ସ୍କିମ୍ ଆମର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ତା ଭିତରେ ଛୋଟ ଛୋଟ ଜାହାଜ, ଛୋଟ ଛୋଟ ଏୟାର ଷ୍ଟ୍ରିପ୍ ଯେଉଁଠି ଅଛି, ଯେଉଁଥିରେ ବି ପ୍ୟାସେଞ୍ଜର୍ସ ବିଶେଷ ମିଳନ୍ତିନି, ତ ଏଇ ଜାହାଜକୁ ୟୁଜ୍ କରାଯାଏ। ଏ ଜାହାଜ ବହୁତ ରିଲାଏବଲ୍ ଜାହାଜ, ସେସ୍ନା କ୍ୟାରାଭାନ୍। ଆପଣ ନେପାଳର ସବୁଠୁ ହାଇଏଷ୍ଟ ଅଲ୍ଟିଟ୍ୟୁଡ଼ ଏୟାରଫିଲ୍ଡ ଗୁଡ଼ାରେ ବି ଏ ଜାହାଜ ବି ଅପରେଟ୍ କରେ। ଆ ଉପରେ କିଛି ମାନେ ଗୋଟେ ବିନ୍ଦୁ ବିଟା ବି ଡାଉଟଫୁଲ୍ ନାହିଁ। ପ୍ରାଟ୍ ଆଣ୍ଡ ୱିଟନୀର ଯେଉଁ engines, one of the finest engines.
କିନ୍ତୁ ଯାହା ଉପରେ ଡାଉଟ୍ ନାହିଁ, ଯାହା
ସବୁଠୁ ସୁନ୍ଦର ଭାବେ ମାନେ ଆପଣଙ୍କୁ ମାନେ ପ୍ରଫିଟ୍ ବି ଦେବ, ଏଫିସିଏଣ୍ଟ ଇଞ୍ଜିନ୍ସ। ଆପଣ ଯାହା କହିପାରିବେ ଭଲ ବୋଲି ଟିକ୍ ମାର୍କ ମାରିପାରିବେ। ତ ମୁଁ ବିଲକୁଲ ମ୍ୟାନୁଫ୍ୟାକ୍ଚର ଆଉ ଇଞ୍ଜିନ୍ ଉପରେ ମୋର ଡାଉଟ୍ ନାହିଁ। ମୋର ଡାଉଟ୍ କେଉଁଠି ଆସୁଛି?
ନାଇଁ, କ୍ୱେଶ୍ଚନ୍ ଯେ ଆପଣ ଡାଉଟ୍ କଥା କହିବେ ଯେ ଯେଉଁ ବିମାନ ଉପରେ, ଯେଉଁ ଟେକ୍ନୋଲୋଜି ଉପରେ, ଯେଉଁ ଇଞ୍ଜିନ୍ ଉପରେ, ଯେଉଁ ଯନ୍ତ୍ରପାତି ଉପରେ ଡାଉଟ୍ ନାହିଁ, କିନ୍ତୁ ଏଭଳି ଗୋଟେ ଘଟଣାକ୍ରମ କେମିତି ଘଟିଲା?
ଡାଉଟ୍ କେଉଁଠି ଘଟଣା, ମୁଁ ସେଇଥିପାଇଁ କହୁଛି। ଚାରିଟା କାରଣ ମୁଁ ଯାହା ଭାବୁଛି। ଫାର୍ଷ୍ଟ କାରଣ ହେଉଛି ଇଞ୍ଜିନିୟର ମେଣ୍ଟେନାନ୍ସ। ଠିକ୍ସେ ମେଣ୍ଟେନାନ୍ସ ହେଇଛି, ଠିକ୍ସେ ଇଞ୍ଜିନିୟରିଂ କାମ ହେଇଛି, ଯେଉଁ ରିଫର୍ବିଶମେଣ୍ଟ, ଯାହା ତାଙ୍କର ସର୍ଭିସିଂ, ଯାହା ବି ତାଙ୍କର ସବୁ ଥାଏ ଷ୍ଟେଜ୍ ବାଇ ଷ୍ଟେଜ୍, ଏତିକି ଘଣ୍ଟାରେ ଏତିକି ସର୍ଭିସିଂ ହେବ, ଯାହା ବି ଇଞ୍ଜିନ୍ର ସବୁ ତ ପାର୍ଟସ୍ ଚେଞ୍ଜ ହେବ, କ'ଣ ହେବ କ'ଣ ନାହିଁ, ସେ ଇଞ୍ଜିନିୟର ଠିକ୍ସେ ତାଙ୍କ କାମ କରିଛନ୍ତି ନା ନାହିଁ, ଇଞ୍ଜିନିୟର ଆଉ ଟେକ୍ନିସିଆନ୍। ତାପରେ ଧର ବି କାମ କରିଛନ୍ତି, ଯେଉଁ ସ୍ପେୟାର ପାର୍ଟସ୍ ଆଣିଛନ୍ତି, କାହିଁକିନା ଇଏ ବହୁତ ପପୁଲାର ଜାହାଜ, ସ୍ପେୟାର ପାର୍ଟସ୍ ପାଇବାଟା ବଡ଼ କଥା ନୁହଁ। ଆର ଏତେ ପପୁଲାର ଯେ ଆପଣ ଆରାମସେ ପାଇପାରିବେ ସେସ୍ନା ଆଉ ପ୍ରାଟ୍ ଆଣ୍ଡ ୱିଟନୀର ପାର୍ଟସ୍ ଗୁଡ଼ା, କିନ୍ତୁ ଅଥରାଇଜ୍ ଜାଗାରୁ କିଣିବାକୁ ପଡ଼ିବ। ଥର୍ଡ଼ ପାର୍ଟିରୁ ଠିକ୍ ମାନେ ପାର୍ଟସ୍ କିଣିଛନ୍ତି ନା କିଛି କିଛି ମାନେ ଇଣ୍ଟେନସନ୍ର ପାର୍ଟସ୍ ଆସିଛି ଯେଉଁଟାକି ଫେଲ୍ କରିଛି ଇନ୍ ଏୟାର। ଥର୍ଡ଼, ଯେଉଁମାନେ ଏଠି ଇଣ୍ଡିଆନ୍ ଅଏଲ୍ କି ଭାରତ ଗ୍ୟାସ୍ କି ଯେଉଁମାନେ ଥିବେ, ଯେଉଁ ଗ୍ୟାସୋଲିନ୍ଟା ଦିଆଯାଏ ଇଞ୍ଜିନ୍ରେ ଆମର ଯେଉଁ ଏୟାରକ୍ରାଫ୍ଟର, ସେମାନେ ବହୁତ ପ୍ୟୁରିଟିର ଦରକାର, ପୁରା 100% ପ୍ୟୁରିଟି।
କଳିଙ୍ଗ।